ନେ।
କାଲି କହୁଛି, ମାମା, 2 ଟଙ୍କାର ଚିକେନ ଆଣିବୁ ଖାଇବା।
କେତେ ଟଙ୍କାର?
2 ଟଙ୍କାର।
କେତେ ଟଙ୍କାର ଚିକେନ ଆଣିବ 2 ଟଙ୍କାର? ନେ। ଜୟ ଜଗନ୍ନାଥ, welcome back to my channel Rakesh Vlogs। ଆଜି ହେଉଛି ଭାଇ ଶୁକ୍ରବାର। ଏବେ ମୁଁ ଆଉ ବାପା ଟିକେ ଯାଉଛୁ ଘର ପାଖକୁ, ପୁରୁଣା ଘର ପାଖକୁ। କିଛି କାମ ଅଛି ବାପାଙ୍କର କ'ଣ। ସକାଳ ଏବେ ହେଲାଣି 7:30, 8ଟା ଖଣ୍ଡେ ହେଲାଣି। ଚାଲନ୍ତୁ ଯିବା, ଚାଲନ୍ତୁ। ମାମୁନର ପାଠ ପଢ଼ା ସରିଗଲା, ମାମୁନ ତାର ବହି ଏବେ ବିକି ଦଉଛି। କି ଖୁସି! କ'ଣ ବାବା ନା ବହି ବିକନ୍ତିନି? ମାମୁନ ବାବା ନା ତୋ ପାଠ ପଢ଼ା ବହି ଦେଇଦେ। ତାରି ବହି। କାହାର ବୈକୁଣ୍ଠର? ହଁ, ବଳ କାଟେ ଏଇଟା।
ବର୍ଷ ହେଲା ଖାତା ବହି ଦଉଛନ୍ତି, ଚିକେନ ମଟନ ଆଣିବ ବୋଲିକି, ପିକନିକ ଇଏ ନୂଆ ବର୍ଷ କରିବ ବୋଲିକି।
ଆଉ ମାମୁନି ତାର ବହି ବିକିଦେଲା, ଆଉ ପାଠ ପଢ଼ା ସରିଗଲା।
ଏଇ ଦେଖ ନା, ଇଏ 3 କିଲୋ 8 7 ଧର 4 କିଲୋ ହଉଛି ଆଜ୍ଞା। ଆଉ ଦିଟା।
ହେଁ, କେତେ ଟଙ୍କା ମାମୁନି ଆଇଲା? ଏ ବହି ବିକିକି ଚାଟ ଖିଆ ହଉଛି। ବାବାନା ତା ମୁହଁଟା ଦେଖିବା। ବାବାନା ବହି, ବାବାନା ତୋ ବହି ବି ବିକ୍ରି ହେଇଛି, ତା ବହି। ବାବାନା ପାଠ ସରିଗଲା। 3 କିଲୋ 800। ଏ ପାଟି ନା ଏଟା କ'ଣ ତୋର? ଘରୁ ଆର ଘରୁ ପୁରୁଣା ଘର ପାଖରୁ ଆସିକି ଭାଇ ପହଞ୍ଚି ସାରିଲୁଣି। ଏବେ ଘର ପାଖରେ ଆସିକି ପହଞ୍ଚିଲୁ। କାମ ସରିଗଲା, ବାପାଙ୍କର ଯେଉଁ କାମ ଗୁଡ଼ା ଥିଲା ସେ କାମ ସରିଗଲା, ପୁଣି ପଳେଇ ଆସିଲୁଣି। ଚାଲନ୍ତୁ ଦେଖିବା କିଏ କ'ଣ ଘରେ କ'ଣ କରୁଛନ୍ତି। ଉଷା ତାର ରୋଷେଇ କରିବା ଆରମ୍ଭ କରିସାରିଲାଣି। କ'ଣ ରୋଷେଇ ଚାଲିଛି? ହୁଁ, କ'ଣ ଛଡ଼େଇବି? ହେଁ, ଅଣ୍ଡା, ଫୁଲକୋବି। ଫୁଲକୋବି କ'ଣ ହବ? ଫୁଲକୋବି ବିମ୍ ଭଜା, ଅଣ୍ଡା ଆଳୁ ରସା। ଚାଲୁ ଚାଲୁ ସଂସ୍ଥା ଚାଲୁ। ମା କୁଆଡ଼େ ଗଲେ? ବାଡ଼ିଆଡ଼େ। ଧାନଟା ପୁଣି କ'ଣ ଉଡ଼େଇବୁ ନା କ'ଣ ପାଛୁଡ଼ିବୁ? ବାପା କାଳେ ଉପରେ ଆସିଥିଲେ ବା ଘାସ ଆଣିବା ପାଇଁ। ଉଷା ଡାକିଲାଣି ସବୁ କ'ଣ ଅଣ୍ଡା ଛଡ଼େଇବା ପାଇଁ, ମସଲା ବନେଇବା ପାଇଁ। ଅଣ୍ଡାକୁ ଛଡ଼େଇବି, ଗୋଟେ ଛଡ଼େଇବି। ଯଦି ଅଣ୍ଡା ଗୋଟେ ଛଡ଼େଇବି, ସେଥିରୁ ଗୋଟେ ମୋର। କ'ଣ ରାଜି ତ? ପୁରା ଦେଶୀ ଅଣ୍ଡା ଦେଖିବ ତ, ଅଣ୍ଡାଟା ଦେଖ, ଛୋଟ ଛୋଟ ଅଣ୍ଡାଟା। ଅଣ୍ଡାଟା ଭାଇ ଛଡ଼େଇ ଦେଲି, ଦେଖିପାରୁଥିବେ କେଡ଼ିକି କେଡ଼ିକି ଅଣ୍ଡା। ଦେଶୀ ଅଣ୍ଡାଟା କେତେ ଛୋଟ ଅଣ୍ଡା ପୁରା। ଗୋଟେ ଦେଖିପାରୁଥିବେ କେତେ ଛୋଟ ଛୋଟ ଅଣ୍ଡା। ମୋବାଇଲଟାକୁ ଟିକେ ପାଖକୁ ନେଇଛି ବୋଲି ଟିକେ ଜୋର ବଡ଼ ବଡ଼ ଦେଖାଯାଉଛି ନା, ବହୁତ ଛୋଟ ଛୋଟ ଅଣ୍ଡା। ହେଲେ ଆମର ଯେଉଁ ନର୍ମାଲ ବ୍ରଏଲର ଅଣ୍ଡାଟା ରୁହେ, ପୋଲଟ୍ରି ଅଣ୍ଡା, ତାର ବି ଅଧା ଭାଗ ଇଏ। ନେ ଅଣ୍ଡା ନେ। କ'ଣ ଅଣ୍ଡା ଭଜା ହବ? ହଁ, ରୋଷେଇ କର ଭାଇ। ଏବେ ହେଲାଣି, ସମୟ ହେଲାଣି ଆସିକି 5ଟା ହେଲାଣି ସନ୍ଧ୍ୟା। ତ ଏବେ ବାହାରି ସାରିଲୁଣି, ମୁଁ ମୋହନ ବି ବାହାରି ସାରିଲାଣି। ଏବେ ଯିବୁ ଟିକେ ନାନୀ ଘର ପାଖକୁ। ଆଗକୁ ଆସୁଛି ନା ଶାମ୍ବ ଦଶମୀ, ସେଇଥିପାଇଁ ନାନୀ ପରିବା ପତ୍ର ତାକୁ ଦେଇକି ଆସିବୁ। ତ ଚାଲନ୍ତୁ ଏବେ ଯିବା ନାନୀ ଘର ପାଖକୁ ଜଲ୍ଦି ଜଲ୍ଦି। ସନ୍ଧ୍ୟା ବି ହେଉଛି, ରାତିରେ ବି ଫେରିବାର ଅଛି ଆଜି। ଚାଲନ୍ତୁ। ଆଉ କ'ଣ କ'ଣ ମା କାହିଁ, ମାମା କାହିଁ? ନିଅ ଅଛି ତେଲ ଅଛି ଆଜି। କ'ଣ ସେ କପଡ଼ା, ଗାଡ଼ି କପଡ଼ା ସେ ରଖା ହେଇଥିଲା ଏଠି।
ଡିଷ୍ଟାନ୍ସ ମେଣ୍ଟେନ୍ କରାଗଲା ଚିକେନ୍ ଆଉ ଟମାଟୋ ଭିତରେ। ନେ, ରଖିଦେ।
ବସେଇ ଦେ।
ହଁ।
ଇଏ କରିବା କଥା।
କ'ଣ ଲାଉ ଫାଉ କଣ କାଟିକି ରଖିଛୁ, ଆମକୁ ଦବୁ ନା?
ଉଲକୋବି, ବିନ୍ସ, ଆଳୁ ଭଜା ହବ।
ଓହୋ।
ଚିକେନ ହବ, ପାମ୍ପଡ଼ ଛଣା ହବ, ଏମିତି କିଛି ହବ ଆଉ।
ଭାଇ, ଆସି ନାନୀ ଘର ପାଖରେ ପହଞ୍ଚିଗଲେଣି। ଏବେ ଆସି ପହଞ୍ଚିଲି, ହେଇଗଲାଣି ଟାଇମ୍ 7ଟା ଖଣ୍ଡେ ହେଇସାରିଲାଣି। ଦେଖିବା, ନାନୀ ଆଗେ ତ କ'ଣ ପରିବା ଫରିବା କ'ଣ କଟାକଟି କରୁଛନ୍ତି, ରସୁଣ ଫସୁଣ ଛଡ଼ଉଛନ୍ତି। ମା ବି ଯାଇଥିଲେ ବାହାରକୁ, ସେପଟେ ଆସିଲେଣି। ଚାଲନ୍ତୁ।
ପଳେଇଆଇଲୁ, ପଳେଇଆଇଲୁ, ବାଜିଗଲ, କବାଟ ବାଜିଗଲ ବାଡ଼ିଆ।
କୋଉଠି ଭିତରେ ଗଳିଛି? ଏମିତି କୁହ, ଖଟ ତଳ କ'ଣ ଗଳିଛୁ? ଦେଖ କ'ଣ ଏଇଠିକା ବାହାରକୁ।
ବାଜିଆ, ବାଜିଆ, ମୁଣ୍ଡ ବାଜିଆ।
ବାହାରକୁ।
ବାହାରିଆ।
ବାହାରକୁ।
ଥିର ବାହାରିଆ। ହୁଁ, ହଁ ତ ପଳେଇଆ, ପଳେଇଆ। ହଁ, ନେମି ହଁ।
ଏଇଠିକା ହଁ, ନୁଙ୍ଗୁରା ହେଇଥାଉ ତୁ ଆ।
ହଁ, ବାହାରିଆ, ବାହାରିଆ।
ପାଠ ପଢିବୁ ନା? ଇସ୍, ଧୀରେ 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 ଧୀରେ।
ଆଉ ଗୋଟେ ଜୁତା କାଇଁ ଗଳିଥିଲୁ ଗା ଖଟ ତଳେ? ମାନେ ଧାନ କାଟି ଗତରୁ ଖରଗା ହେଣି ଖଟ ତଳେ ପଡିଛି।
ଏକ ଦୁଇ ଶିଖିଛୁ ନା? ଭାଇ, ଏକ ଦୁଇ ଶିଖିଛୁ ନା? ଏ ଚୁରଙ୍ଗ ରଙ୍ଗ କାହା ନଉଛୁ ତୁ? କ'ଣ ହେଇଥିଲୁ?
ଗୋଟେ ଦିନ ବୁରା ରେସ୍, ଆଉ ଗୋଟେ।
ବୁରା ରେସ୍ ନେଇଥିଲୁ। ବୁରା ଦୌଡ଼ରେ କ'ଣ କ'ଣ ହେଲୁ?
ଫାଷ୍ଟ।
ତ ସାରେ କହୁଥିଲେ ଲାଷ୍ଟ ହେଲୁ ବୋଲି।
ହଁ, ଫାଷ୍ଟ।
ଆଜ୍ଞା, ହଁ, ହେଲମେଟଟା ନେଇଯିବି ମନେ ପକେଇ। କାଢ଼ି ଦବୁ ହେଲମେଟଟା। ହଁ, ବୁରା ଦୌଡ଼ରେ ଫାଷ୍ଟ ହେଇଥିଲୁ। ଆଉ?
ଆଉ ବ୍ରିଞ୍ଜାଲ।
କ'ଣ?
ବ୍ରିଞ୍ଜାଲ।
ବ୍ରିଞ୍ଜଲ ସେଟା କ'ଣ?
ସେଟା ବାଇଗଣ ଆଣିକି ବାଲ୍ଟିରେ ପାଣି ପୁରେଇ ଦେବେ, ବାଇଗଣ ତେଲ ମାରିଦେବେ, ତାପରେ ହଉଛି ତାକୁ ଉଠେଇକି ନେଇକି ଯିବୁ।
କୋଉଥିରେ ଉଠେଇବୁ?
ଦାନ୍ତର।
ଦାନ୍ତରେ ଉଠେଇବୁ?
ହଁ।
ବାଇଗଣ ତେଲ ମାରିକି ପାଣିରେ ପକେଇଦେବେ ବାଲ୍ଟିରେ ନା ତସଲାରେ?
ବାଲ୍ଟିରେ।
ଆଚ୍ଛା, ତ ମୁହଁ ସେ ବାଲ୍ଟିରେ ଗଳିବ?
ସେ ଏତେ ବଡ଼ ବାଲ୍ଟିଟେ।
ଆଚ୍ଛା, କେତେ ବଡ଼ ବାଲ୍ଟିରେ?
ଏତେ ଗୋଟେ।
ଏତେ ବଡ଼ ବାଲ୍ଟିରୁ ତୁ କ'ଣ କରିବୁ? ତାକୁ ହଉଛି ଦାନ୍ତରେ କାମୁଡ଼ିକି ରହିବୁ। ପିଲାଟା ଏଇ ମୋ ପାଖରେ ଛିଡ଼ା ହେଇଥିଲା, ବସିଥିଲା। ସେ ହେଉଛି ମୋ ବଡ଼ ଭଣଜା। ଆଉ ଛୋଟ ଯେଉଁ ଦେଖିଛନ୍ତି, ସେ ହେଉଛି ଛୋଟ ଭଣଜା ଆମର। ବଡ଼ ଭଣଜା ନାଁ ହେଉଛି ଚିକୁ, ଛୋଟ ଭଣଜା ନାଁ ହେଉଛି ମିକୁ। କ'ଣ ହେଲା?
ଏଇ ଖାତା ପାଇଛି।
ଖାତା ପାଇଛୁ?
ହୁଁ।
କ'ଣ ଫାଷ୍ଟରେ?
ହୁଁ।
ଚିକୁ ତାର ଖାତା ପାଇଛି ଫାଷ୍ଟ ହେଇକି ଦିଟା, ଦେଖିପାରୁଥିବେ। ସେ ବ୍ରିଞ୍ଜାଲରେ ବି ଫାଷ୍ଟ ହେଇଛୁ। ଆଁ ବାସ୍। ବାଇଗଣ କେମିତି ଉଠେଇଲୁ? କେମିତି ଉଠେଇଲୁ ଟିକେ କହିଲୁ?
ହଉଛି ହାତ ପଛରେ ବାନ୍ଧିଦେଲେ ନା, ଯାଇକି ଆଣ୍ଠେଇ ପଡ଼ିକି କାମୁଡ଼ି ଦେଇକି ନେଇଗଲି।
ଦାନ୍ତରେ ଉଠେଇ ନେଲୁ? ଏ ତେଲ ବୋତଲଟା ଦାନ୍ତରେ ଉଠାନି ଦେଖିଆ।
କୋଉଟା?
ନା, ତେଲ ବୋତଲଟା।
ଏଇଟା?
ହଁ, ସେଟା ଗୋଡ଼େଇ ଦିଆ କର, ଗୋଡ଼େଇ ଦେ।
ହବନି।
ଦେଖ, ପାଠ ଶିଖିଛୁ ନା? ହେଁ, କ'ଣ ଶିଖିଛୁ ଲୋ? ଏକ ଦୁଇ ଡାକନି। ଏକ,
1, 2,
2,
3,
3,
4,
4,
5,
5,
2, 3,
ହେଁ? 2 3 କୋଉଠୁ ଆଇଲା? 5 ପରେ। ହଉ, ତାପରେ
6,
6, ତାପରେ 7, ତାପରେ
7, 2,
2। ହଉ, 7 ପରେ 2, ତାପରେ
3,
3। ହଉ, ତାପରେ
3,
ପୁଣି 3, ହଉ, ତାପରେ?
3।
ହଁ, 3। ତାପରେ ଉଷା କାଇଁ? ଉଷା କାଇଁ? ଏଇ। ହଁ, କ'ଣ ଚିପି ଦେଲୁ? କ'ଣ ଚିପି ଦେଲୁ? ନାଇଁ, ମୋବାଇଲଟାକୁ ଚିପି ଦେଲି ମୁଁ। ହଉ, ଉଷା କାଇଁ? କୋଉଠି ଯାଇଛି ଉଷା? କୋଉଠିକି ଯାଇଛି? କୋଉ ପଟର? ଏ ମୋବାଇଲ ବାଟେ? ଏ ମୋବାଇଲ ନା ଏଇ ବାଟେ? କୋଉ ବାଟେ? ଏ ମୋବାଇଲଟା ନା ଏଇ ବାଟେ ଯାଇଛି। ହଉ ହଉ। ଉଷା ତାର ମୋବାଇଲ ଭିତରେ କାଟେ ଏଇ ବାଟେ କାଟେ ଯାଇଛି। ଏଇ ବାଟେ ଯାଇଛି। କୁଆଡ଼େ କଣ କହିଲେ କହିଦିଅନ୍ତି ଆଉ ଥରେ। ଏଇ ବାଟେ। ଉଷା ଚିହ୍ନିଛୁ ନା? ଉଷା। ଆଙ୍ଗୁଳି କେ? ଆଙ୍ଗୁଳି କେ? ଏଇଟା ତା ହାତ, ହାତ ଏଇ। ନାକ କାଇଁ? ନାକ ଏଇ। ଆଖି ଏଇ। କାନ କାଇଁ? ଏଇଠି। ଏଇଟା ଏଇଟା। କେତେଟା କାନ? କେତେଟା କାନ ତୋର? ହୁଁ, ତିନିଟା। ତିନିଟା କାନ ତୋର। ହଉ, ତୋର ଦାନ୍ତ କାଇଁ? ତ ଯିବ ମିକୁ। ବାପା ନା କ'ଣ? ପରଶୁରା ପଣ୍ଡା। କ'ଣ? ପରଶୁରାମ ପଣ୍ଡା। ହେ ହେ, ଖାଇଦବା ଆଉ କ'ଣ? କ'ଣ ଖାଉଛୁ? ଏଇ ବେ ଚୁରସ। ଆଁ, ଚିକେନ ଖାଉଛୁ? ଏକା ଖାଉଛୁ?
କାଲି କହୁଛି, କାଲି
ନାଇଁ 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 ନାଇଁ।
କାଲି କହୁଛି, ମାମା, 2 ଟଙ୍କାର ଚିକେନ ଆଣିବୁ ଖାଇବା।
କେତେ ଟଙ୍କାର?
2 ଟଙ୍କାର।
କେତେ ଟଙ୍କାର ଚିକେନ ଆଣିବ? 2 ଟଙ୍କାର। କ'ଣ ଖାଉଛି ଦେଖ ବସି। ଇସ୍, କି ଷ୍ଟାଇଲ! ଯେଉଁଭଳିଆ ଭିଡ଼ିଓ ଦେଖିନେ ଯୋଉ ଖାଆନ୍ତିନି ଆକ୍ଟର ମାନେ ଟିକେ ଷ୍ଟାଇଲ ମାରିକି, ଆଉ ମିକୁ ସେଭଳିଆ ଖାଉଛି। 2 ଟଙ୍କାର, 2 ଟଙ୍କାର ଚିକେନ ଆଣିବା। ଆଁ, 2 ଟଙ୍କାର ଚିକେନ ଆଣିବୁ? ଆଁ, କ'ଣ ମୁଣ୍ଡ ଟୁଙ୍ଗାରୁଛି ଦେଖ। ଟାଇମ୍ ଲସ୍ କରି ଲାଭ କ'ଣ ଏଠି?
ତମେ ଖାଇବ କି?
ନା, ମୁଁ ବା 2 ଟଙ୍କାର ଚିକେନ ଖାଇପାରିବିନି, ଦେହରେ ହେଇଯିବ। ଆମର ଏତେ ଲୋକ ଖାଆନ୍ତି, ମୋ ଛୋଟିଆ ପେଟଟା, ମାନେ 2 ଟଙ୍କାର ଚିକେନ ଖାଇପାରିବିନି। ଏମିତି କହି।
ଏ ମାମୁଁ ଖାଇଦେଲା, ମାମୁଁ ଖାଇଦେଲା, ମାମୁଁ ଖାଇଦେଲା।
ନେ।
ଭାଇ, ଦେଖିପାରୁଥିବେ, ଖିଆଖିଇ ହେଲାଣି। ସମସ୍ତେ ବସିକି ଏଠି ଖାଉଛନ୍ତି। ମୋହନ ବି ବସିଛି, ମୁଁ ବି ବସିଛି। ଚିକେନ୍ ଅଛି, ବିନ୍ସ ଭଜା ଅଛି।
ନାଇଁ, ଆଉ କି କରିବା, ଆଡଜଷ୍ଟ କରୁଛୁ ଆଉ।
ଭାଇ, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା।
ଦେଇ ଆସେ।
ଭାଇ, ନାନୀ ଘର ପାଖରୁ ଆସିକି ପହଞ୍ଚି ସାରିଲେଣି। ଏବେ ଆସିକି ହେଲାଣି 10ଟା ପରେ ହେଲାଣି। ତ ଚାଲନ୍ତୁ, ବହୁତ ଥଣ୍ଡା ଅଛି। ବାଇକ୍ ନେଇକି ଆସିଲା ବେଳକୁ ବହୁତ ଥଣ୍ଡା ଲାଗୁଛି। ତ ମୁଁ ତ ବାଇକ୍ ଚଲେଇ ପାରିଲିନି, ସେଥିପାଇଁ ମୋହନ ବାଇକ୍ ଚଲେଇଲା। ତ ଚାଲନ୍ତୁ, ଆଜିର ଦେଖିଲେ ଆଜିର ଆମର ଦିନଟି କେମିତି କଟିଗଲା। ତ ଆମ ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you, thanks for watching. Jay Jagannath.